ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ପଟେ ବିକାଶର କଥା କୁହାଯାଉଛି, ଓଡ଼ିଶାର ସ୍ୱାର୍ଥ କଥା କୁହାଯାଉଛି। ଏ ଗୋଟିଏ କଥାରେ ଅନ୍ତତଃ ସମସ୍ତେ ରାଜି ହେବେ ଯେ ବିକାଶ ପାଇଁ ସବୁଠାରୁ ଯଦି କୌଣସି ଗୋଟିଏ ଉପାଦାନ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ, ତାହେଲେ ସେଇଟା ହେଉଛି ଶିକ୍ଷା। ଯେପର୍ଯ୍ୟନ୍ତ ଶିକ୍ଷାର ମାନ, ଶିକ୍ଷାର ଗୁଣ ଆଉ ଶିକ୍ଷାର ପ୍ରସାର ହେଇନାହିଁ, ସେ ପର୍ଯ୍ୟନ୍ତ ବିକାଶ ହେଇପାରିବ ନାହିଁ। ଏକଥା ଏଇଥିପାଇଁ ଉଠାଉଛୁ ଯେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା କି ଯେତେବେଳେ ସବୁ ଜାଗାରେ, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଜ୍ୟରେ ଏବେ ପ୍ରାଥମିକତା ଦିଆଯାଉଛି କି ପ୍ରାଥମିକ ଶିକ୍ଷା ଆଉ ସ୍କୁଲ ଶିକ୍ଷାକୁ କିଭଳି ଭାବେ ଅଧିକ ପ୍ରସାର କରାଯାଇପାରିବ ଆଉ ତା'ର ଗୁଣାତ୍ମକ ମାନ ବୃଦ୍ଧି କରାଯାଇପାରିବ, ଏ ଦିଗରେ ଯେତେବେଳେ ଦୃଷ୍ଟି ଦିଆଯାଉଛି, ଓଡ଼ିଶା ସରକାର ଓଡ଼ିଶାରେ ପିଲା ହେଉନାହାନ୍ତି ଦର୍ଶାଇ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏଇଭଳି ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରୁଛନ୍ତି। ଏକୁ ନେଇକି ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି। ତେବେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ ପାଖାପାଖି 1966ଟି ସ୍କୁଲକୁ ବନ୍ଦ କରିବା ପାଇଁ, ଏ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଯେଉଁ ସରକାର ଯେଉଁ କାରଣ ଦେଉଛନ୍ତି ତାହା ମଧ୍ୟ ଗ୍ରହଣୀୟ ନୁହଁ। ଯେ ଉପସ୍ଥାନ କମ୍ ବୋଲି ଯେଉଁ କଥା କହୁଛନ୍ତି, ତ ପ୍ରଦେଶ କଂଗ୍ରେସର ପ୍ରଶ୍ନ ହେଉଛି କି ନବୀନ ବାବୁ ବିଗତ 20 ବର୍ଷ ହେଲା ଶାସନରେ ଅଛନ୍ତି, ଯେଉଁ ସ୍କୁଲ ଗୁଡ଼ିକୁ ବନ୍ଦ କରୁଛନ୍ତି ଏ ସ୍କୁଲ ଗୁଡ଼ିକ ପ୍ରାୟତଃ 30 ବର୍ଷ, 40 ବର୍ଷ, ଆଉ କିଛି କିଛି ମଧ୍ୟ ତାଠାରୁ ଅଧିକ ବର୍ଷ ପୁରାତନ। ଅର୍ଥାତ୍ ସେଇ ସେଇ ସ୍କୁଲରେ ପିଲାମାନେ ଆସୁଥିଲେ, ସେଇ ସ୍କୁଲରେ ଉପସ୍ଥାନ ଥିଲା, ହଠାତ୍ କାହିଁକି ସେ ସ୍କୁଲରେ ଉପସ୍ଥାନ କମିଲା, କୁଆଡ଼େ ଗଲେ ପିଲା, ଏହାର ଏକ ବିସ୍ତୃତ ଷ୍ଟାଟସ୍ ରିପୋର୍ଟ ରାଜ୍ୟ ସରକାର ଦିଅନ୍ତୁ। କଂଗ୍ରେସର ଅଭିଯୋଗ ହେଉଛି କି ଓଡ଼ିଶା ସରକାର ଏବେ ପ୍ରାଇଭେଟ ବା ବେସରକାରୀ ବା ଘରୋଇ ସ୍କୁଲର ଏଜେଣ୍ଟ ଭଳି କାମ କରୁଛନ୍ତି, ଯେ ରାଜ୍ୟ ସରକାର ସରକାରୀ ସ୍କୁଲକୁ ବନ୍ଦ କରୁଛନ୍ତି ଏଇଥିପାଇଁ ଯେ ଘରୋଇ ଆଉ ବେସରକାରୀ ସ୍କୁଲ ବା ଅନୁଷ୍ଠାନ ଗୁଡ଼ିକୁ ଅଧିକ ପିଲା ଯାଇପାରିବେ। ଅନେକ ଜାଗାରେ ପିଲା ଉପସ୍ଥାନ କମିବାର କାରଣ ହେଉଛି ଯେ ବାପା ମା ମାନଙ୍କର କହିବା କଥା, ବରଂ ଆମେ ଧାର ଉଧାର କରିବୁ କିନ୍ତୁ ସରକାରୀ ସ୍କୁଲକୁ ପଠାଇବୁ ନାହିଁ, କାରଣ ସରକାରୀ ସ୍କୁଲରେ ମାଷ୍ଟର ନାହାନ୍ତି, ସ୍କୁଲ ନାହିଁ, ବହି ନାହିଁ, ପାଠପଢ଼ା ହେଉନାହିଁ। ଏ ପ୍ରସଙ୍ଗରେ ଆମର ସରକାରଙ୍କୁ ପ୍ରଶ୍ନ ହେଲା ଯେ ଆପଣ ବନ୍ଦ କଲେ ଏଥିପାଇଁ ଦାୟୀ କାହାକୁ କରୁନାହାନ୍ତି କାହିଁକି? 85% ଓଡ଼ିଶାର ପିଲା ସରକାରୀ ସ୍କୁଲ ଉପରେ ନିର୍ଭର, ଅର୍ଥାତ୍ 69,287 ଯେଉଁ ସ୍କୁଲ ରହିଛି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଇଏ ସରକାରୀ ସ୍କୁଲ, ୟା ଉପରେ ଯେତେବେଳେ ଡିପେଣ୍ଡ କରୁଛନ୍ତି, ଆଉ ସେଇ ସେଇ ଜାଗାରେ ସ୍କୁଲ ବନ୍ଦ ହେଉଛି, ଅଧିକ ସ୍କୁଲ ବନ୍ଦ ହେଉଛି କେଉଁ ଜାଗାରେ କି ଯେଉଁ ଜାଗାରେ ଆଦିବାସୀ, ପଛୁଆ ବର୍ଗ, ଦଳିତ ଆଉ ଗରିବ ସୀମାରେଖା ତଳେ ରହୁଥିବା ଲୋକଙ୍କର ସଂଖ୍ୟା ବା ପପୁଲେସନ୍, ଜନସଂଖ୍ୟା ଅଧିକ। ଏ ଦୃଷ୍ଟିରୁ ଆମର ପ୍ରଶ୍ନ ହେଲା କି ରାଜ୍ୟ ସରକାର ତ କହୁଛନ୍ତି ପିଲା ବନ୍ଦ ହେଲେ, ଏକଥାକୁ ଅସ୍ୱୀକାର କରିବେ କି ବା ୟାର ଉତ୍ତର ଦେବେ କି ଯେ 40,558ଟି ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ, 39,936ଟି ସ୍କୁଲରେ କମ୍ପ୍ୟୁଟର ନାହିଁ, 40,026ଟି ସ୍କୁଲରେ ପ୍ଲେଗ୍ରାଉଣ୍ଡ ନାହିଁ, ଖେଳ ପଡ଼ିଆ ନାହିଁ। ଆଉ ଏଇଭଳି ହଜାର ହଜାର ସ୍କୁଲ ଅଛି ଯେଉଁ ଜାଗାରେ କି ମାତ୍ର ଜଣେ ଲେଖା ଟିଚର ଅଛନ୍ତି। ଏବେ ପ୍ରଶ୍ନ ହେଉଛି, ଏଇଭଳି କଣ୍ଡିସନରେ ପିଲାମାନେ ସେ ସ୍କୁଲକୁ ଯିବେ କାହିଁକି ଆଉ ବାପା ମା ମାନେ ତାଙ୍କ ସେ ସ୍କୁଲକୁ ପିଲା ପଠେଇବେ କାହିଁକି? ଅର୍ଥାତ୍ ସରକାର ଜାଣି ଶୁଣି ସ୍କୁଲ ଗୁଡ଼ିକୁ ବନ୍ଦ କରାଉଛନ୍ତି, ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରୁଛନ୍ତି, ମାରୁଛନ୍ତି ଏଇଥିପାଇଁ କି ପ୍ରାଇଭେଟ ସ୍କୁଲ ଗୁଡ଼ିକ ମୁନାଫା କମେଇବେ, ପ୍ରାଇଭେଟ ସ୍କୁଲ ଗୁଡ଼ିକ ଗାଁ ଗହଳ ପଞ୍ଚାୟତ ସ୍ତରରେ ଅଧିକରୁ ଅଧିକ ଖୋଲିବ। ଆଉ ଏ ପୁରା ଘଟଣା ହେଉଛି କାହା ନିର୍ଦ୍ଦେଶରେ ବା କାହାର ଆଡ଼ଭାଇସରେ, ପ୍ରସ୍ତାବରେ, ଯେ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଆୟୋଗ ଚାଲିଛି, ଇଏ ନୀତି ଆୟୋଗର ସୁପାରିଶ କ୍ରମେ ରାଜ୍ୟ ସରକାର ଏହାକୁ ଚଲାଉଛନ୍ତି। ଯଦି ସରକାର ଠିକ୍ଠାକ୍ କରିଛନ୍ତି, ମାନନୀୟ ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ଯେଉଁ ଆନୁଆଲ ଷ୍ଟାଟସ୍ ଏଜୁକେସନ୍ ରିପୋର୍ଟ, ଯାହାକୁ କୁହାହେଉଛି ଅସର ରିପୋର୍ଟ, ଏ ଅସର ରିପୋର୍ଟ କହୁଛି ଓଡ଼ିଶାର ଅଷ୍ଟମ ଶ୍ରେଣୀ ପିଲା ସାଧାରଣ ମିଶାଣ ଜାଣିନାହାନ୍ତି, ପଞ୍ଚମ ଶ୍ରେଣୀ ପିଲା ଓଡ଼ିଆରେ ବହି ଟିକେ ପଢ଼ିପାରିବେ ନାହିଁ। ଅର୍ଥାତ୍ ସ୍କୁଲରେ ପାଠ ପଢ଼ା ଯାଉନାହିଁ, ଓଡ଼ିଶାର ପିଲାମାନଙ୍କୁ ପାଠ ପଢ଼ାରୁ ବଞ୍ଚିତ କରାଯାଉଛି ଆଉ ସ୍କୁଲ ଗୁଡ଼ିକୁ ସରକାର ବନ୍ଦ କରୁଛନ୍ତି, ଘରୋଇ ସ୍କୁଲ ଗୁଡ଼ିକର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ। ସରକାର ଏହାର ଦାୟିତ୍ୱ ନ୍ୟସ୍ତ କରନ୍ତୁ ଯେ ବିଗତ 10 ବର୍ଷ ଭିତରେ ଯେଉଁ ଯେଉଁ ଅଞ୍ଚଳରେ ସ୍କୁଲ ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି, ସେ ପିଲା ଗଲେ କୁଆଡ଼େ, କାହିଁକି ପିଲା ଆସୁନାହାନ୍ତି, ଏହାର ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଦିଅନ୍ତୁ। ନଚେତ୍ ଯେଉଁ ଆମର ଅଭିଯୋଗ ଅଛି, ଏ ଅଭିଯୋଗ ନୁହେଁ, ଏ ସତ୍ୟ ବୋଲି ପ୍ରମାଣିତ ହେବ ଯେ ସରକାର ଘରୋଇ ଆଉ ବେସରକାରୀ ସ୍କୁଲର ଏଜେଣ୍ଟ ଭଳି କାମ କରୁଛନ୍ତି, ଯେ ସେ ସ୍କୁଲ ଗୁଡ଼ିକ ଅଧିକ ପିଲା ଯିବେ, ସରକାରୀ ସ୍କୁଲର ପିଲା ବା ଉପସ୍ଥାନ କମ୍ ହେବ।